ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଜାମିନ ଆବେଦନକୁ ନେଇ ଆଜି ଲଣ୍ଡନର ୱେଷ୍ଟମିନିଷ୍ଟର ମ୍ୟାଜିଷ୍ଟ୍ରେଟ୍ କୋର୍ଟରେ ଶୁଣାଣି ହେବ। ନୀରବ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇପାରନ୍ତି। ଶୁଣାଣି ବେଳେ କୋର୍ଟ ପରିସରରେ ସିବିଆଇର ଏକ ଟିମ୍ ଉପସ୍ଥିତ ହେବାର ସମ୍ଭାବନା ରହିଛି। ଆଜି ଭାରତର ପ୍ରତ୍ୟାର୍ପଣ ଆବେଦନ ଉପରେ ମଧ୍ୟ ଶୁଣାଣି ହେବ। 13,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କୁ ମାର୍ଚ୍ଚ 19ରେ ଗିରଫ କରାଯାଇ ତା ପରଦିନ ୱେଷ୍ଟମିନିଷ୍ଟର କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ଗତ 18 ତାରିଖରେ ଲଣ୍ଡନର କୋର୍ଟ ନୀରବ ମୋଦିଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲେ। ଭାରତ ସରକାର ତାଙ୍କର ପାସପୋର୍ଟ ରଦ୍ଦ କରିଦେବା ସତ୍ତ୍ୱେ ସେ ପୁରୁଣା ପାସପୋର୍ଟ ବ୍ୟବହାର କରି ଆମେରିକାରେ ଓ ୟୁରୋପରେ ବୁଲୁଥିଲେ। ତେବେ ଗତ ସେପ୍ଟେମ୍ବର ମାସରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବା ପରେ ନୀରବ ମୋଦିଙ୍କ ଗତିବିଧି ଉପରେ ରୋକ ଲାଗିଥିଲା। ନୀରବ ମୋଦି ଓ ତାଙ୍କ ମାମୁଁ ମେହୁଲ ଚୋକ୍ସି 13,000 କୋଟି ଟଙ୍କା ବ୍ୟାଙ୍କ ଠକେଇ ମାମଲାର ଅଭିଯୁକ୍ତ। ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ମାଧ୍ୟମରେ ଏମାନେ ଋଣ ଉଠାଇ ନେଇଥିବା ଅଭିଯୋଗ ହୋଇଛି।